अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତାହେଲେ ରଜ ସେଲିବ୍ରେସନ କେମିତି ଚାଲିଛି? ଠିକ ଠାକ ନା ସେଥିରେ ବି ଭୁଲ?
ନା, ସବୁଥିରେ କଣ ଭୁଲ ହବ? ଛୋଟ ଛୋଟ ଭୁଲ ହୁଏ, ତା ମାନେ ନୁହେଁ ଯେ ସବୁବେଳେ ଭୁଲ ହବ।
ନାଇଁ।
ତ ରଜ ସେଲିବ୍ରେସନ ସେଟ୍ରେ ମାନେ ପୁରା ଭରପୁର ଚାଲିଛି। ଆଉ ସମସ୍ତେ ମାନେ ମୋ ଶାଶୁ ମା ହୁଅନ୍ତୁ, ମାନେ ବହୁତ ଭଲ ଭଲ, ମାନେ ସେ ଟେଷ୍ଟି ଟେଷ୍ଟି ଖାଇବା, ମାନେ ପିଠା ବନେଇକି ଆଣୁଛନ୍ତି। ଆମେ ବହୁତ ସାରା ଖାଇକି ମସ୍ତି କରୁଛୁ ଆଉ ଦୋଳି ବି ଖେଳୁଛୁ। ଆଉ ଏମିତି ବଡ଼ ବଡ଼ ଗଛ ନଥାଏ, ଆମ୍ବ ଗଛ, ସେଇଥିରେ ଆମେ ଦୋଳି ପକେଇକି ଖେଳୁଛୁ।
ମାନିନୀଙ୍କର ଫ୍ୟାମିଲି ଲାଇଫ ଏବେ କେମିତି ଚାଲିଛି?
କନଫ୍ୟୁଜନ, ସବୁ କନଫ୍ୟୁଜ, ମାନେ ମୁଁ ପୁରା କନଫ୍ୟୁଜ ହେଇକି ଅଛି। ଆକ୍ଚୁଆଲି ଏଜେ କ'ଣ, ମାନେ ଆକ୍ଚୁଆଲି ଏଜେ ଭିଲିୟନ କି ହିରୋ, ମିନ୍ସ ମୁଁ ଗୋଟେ ମାନେ ଭାବି ଦେଇଛି ନା ମୋ ଫ୍ୟାମିଲିକୁ ନେଇକି। ମୁଁ ତ ସବୁବେଳେ ସିରିଏଲ ଲାଇନରେ ରହିଲି, ମାନେ ସିରିଏଲ, ମୁଁ ଟୋଟାଲ ମୋ ଲାଇଫଟାକୁ ବି ସିରିଏଲ ଭଳିଆ ଭାବି ଦେଇଛି।
ମାନେ ଏତେ କନଫ୍ୟୁଜଡ?
ମାନେ ମୁଁ ଯେତେବେଳେ ଭାବୁଛି ଏଜେ ବହୁତ ଭଲ, ତାଙ୍କ ଉପରେ ପୁରା ଲଟୁ ହେଇଯାଉଛି, ଫିଦା ହେଇଯାଉଛି, ତାପରେ ସିଚୁଏସନରେ ଦେଖିଲା ବେଳକୁ ସେ କିଛି ଗୋଟେ।
ବେଳେ ବେଳେ ତ ସେ ଏଜେଟାକୁ ଦେଖିଲେ ଲାଗେ ଯେମିତି ପୁରା ଖଡୁସଟା।
ବହୁତ ଖଡୁସ। ଆଉ ତାଙ୍କର ଗୋଟେ ଗୋଟେ ସଫ୍ଟ ମାନେ ପଏଣ୍ଟ ମୁଁ ଦେଖିଛି, ଯେମିତି ପିଲାମାନଙ୍କୁ ଭଲ ପାଇବା, ତାଙ୍କୁ ମାନେ କେୟାର କରିବା। ବାକି ତାପର ଷ୍ଟେଜରେ ପୁଣି ଜାଣୁଛି କି ନା, ସେ ଏଠି କ'ଣ କରୁଛନ୍ତି, କାହାକୁ ମାରିଦେଲେଣି, କାହାକୁ କ'ଣ କରିଦେଲେଣି। ତ ମୁଁ ପୁରା କନଫ୍ୟୁଜ ଅଛି ସତରେ।
ମାନେ କ'ଣ ଏଜେ ଡବଲ କ୍ୟାରେକ୍ଟର କି?
ଆକ୍ଚୁଆଲି ସେ ଯୋଉ ଯାହାକୁ ବହୁତ ଭଲ ପାଉଥିଲେ, ମାନେ ତାଙ୍କ ସ୍ତ୍ରୀ ମୟୂରୀ, ସିଏ ନାହାନ୍ତି ବୋଧେ ତାଙ୍କର ଏଇଟା।
ପଳେଇଛି?
ମତେ ସେଇଆ ଲାଗୁଛି।
ତ ଯାଇକି ଖୋଜୁନା କାହିଁକି? କୋଉଠି ଯାଇଛି ସେଇଟା?
ନିହାତି ମୁଁ ଏବେ ଆଜି ଯାଇକି ନା ରଜ ସରିଯାଉ, ତାପରେ ଖୋଜାଖୋଜି ଷ୍ଟାର୍ଟ କରିଦେବି।
ଆଚ୍ଛା, ରଜ ସରିଲା ପରେ ସେ ଖୋଜା ଖୋଜି ଷ୍ଟାର୍ଟ କର।
ଏନ୍ଜୟ କରିବି ନା ସେ ଏଜେ।
ଏନ୍ଜୟମେଣ୍ଟ ଭିତରେ ଏସବୁ ଜିନିଷ ନାହିଁ।
ନା।
ଓକେ, ବଢିଆ। ମାନିନୀ ନିଜେ ହିରୋଇନ ହେବାକୁ ଚାହୁଁଛନ୍ତି, ସିରିଏଲ ହିରୋଇନ ହେବାକୁ ଚାହୁଁଛନ୍ତି। ତା ସହିତ ସ୍ମୃତି ରେଖା, ସେ ବି ନିଜେ ଜଣେ ସିରିଏଲ ହିରୋଇନ। ହଁ, ତାମାନେ ଦିଟା ଯାକ ଚରିତ୍ର ଅଭିନୟ ଭିତରେ ହିଁ ଅଛନ୍ତି।
ମାନେ ମୁଁ ଏମିତିରେ ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ହିରୋଇନ ହେବି, ହିରୋଇନ ହେବି, ହିରୋଇନ ହେବି। ତାପରେ ମୁଁ ଧୀରେ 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 ଲାଗି ଚାଲିଲି କେମିତି ମୁଁ ହିରୋଇନ ହେବି। ଖାଲି ତ ଏମିତି ବସିକି ଅନେଇକି ଟିଭିଟାକୁ ବସିଲେ ତ ହବନି ନା।
ହିରୋଇନ ହେଇପାରିବାନି, ଏକ୍ଜାକ୍ଟଲି।
ତ ସେଇଟା ମୁଁ କେମିତି ଅଡିସନ ଦେବି, କେମିତି ଡ୍ୟାନ୍ସ ଶିଖିବି, କେମିତି ଆକ୍ଟିଂ ଶିଖିବି, ମାନେ ଶିଖିବା ପାଇଁ ତ ମୁଁ ଯାଉନଥିଲି, ବଟ୍ ଘରେ ବସିକି ଟିଭି ଦେଖିକି ଶିଖୁଥିଲି। ତାପରେ ଅଡିସନ ଦେଲି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଡିସନ। ତାପରେ ଗୋଟେ ରିଆଲିଟି ଶୋର ୱିନର ବି ହେଲି। ତାପରେ ତୁ ଖରା ମୁଁ ଛାଇ ପାଇଁ ଅଡିସନ ଦେଲି, ଆଉ ତାଙ୍କୁ ଭଲ ଲାଗିବ ଅବଭିୟସଲି, ଯେହେତୁ ମୋ କ୍ୟାରେକ୍ଟରଟା ସେଇଆ ସେମାନେ ଖୋଜୁଥିଲେ, ତ ସିଲେକ୍ଟ ବି ହେଇଗଲି।
ବହୁତ ବଢିଆ। ମାନିନୀ କେମିତି ରଜ ସେଲିବ୍ରେସନ ତାଙ୍କର ଚାଲିଛି ଆମେ ଜାଣିଲେ, ତାଙ୍କ ଫ୍ୟାମିଲି ସହିତ ଚାଲିଛି, ବଟ୍ ସ୍ମୃତି ରେଖାଙ୍କ ରଜ ସେଲିବ୍ରେସନ କେମିତି ଚାଲିଛି?
କ'ଣ କହିବି, ମୁଁ ତ ଏଇଠି ଆସିକି ଏବେ ଅଛି ଭୁବନେଶ୍ୱରରେ, ମୁଁ ଯାଇ ବି ପାରୁନି ଘରକୁ। ଘରେ ସମସ୍ତେ ଡାକୁଛନ୍ତି, କୋଭିଡ ପାଇଁ ଯେହେତୁ 2 ବର୍ଷ ହେଲା ହେଇପାରୁନଥିଲା ରଜ, ଏବେ ପୁରା ଧୁମଧାମ ସେ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ, ଡାକୁଛନ୍ତି ତ ମୁଁ ଯାଇପାରୁନି, କାହିଁକି ନା ମୋର ସେଟା ଗୋଟେ ଫ୍ୟାମିଲି ଆଉ ଏଟା ବି ଗୋଟେ ଫ୍ୟାମିଲି।
ହଁ,
ମୁଁ ଯଦି ପଳେଇବି ସେଠି, ତାହେଲେ ମୋତେ ଓଡ଼ିଶାବାସୀ ପୁରା ମିସ୍ କରିଦେବେ। ଏଠି ଘର ଲୋକଙ୍କ ସେଇଟା ମାନେ ମୁଁ ପୁରା ଓଡ଼ିଶାବାସୀଙ୍କ ପାଇଁ ଟିକେ ସାକ୍ରିଫାଇସ୍ କରୁଛି, ଘରକୁ ଯାଉନି। ଆଉ ଏଇଠି ମୋତେ କିଛି ବି ମାନେ ମନ ଦୁଃଖ ନାହିଁ, ବହୁତ ହି ଭଲସେ ମୁଁ ରଜ ସେଲିବ୍ରେଟ୍ କରୁଛି। ଆଉ ମୋ ମାମା ମୋ ସାଙ୍ଗରେ ଅଛି ସବୁବେଳେ, ଆସିଲା ଦିନଠୁ ଯେ ଯୁଆଡ଼େ ଯାଏ ମାମା ମୋ ସାଙ୍ଗରେ ଅଛି, ତ ମୋତେ କିଛି ଜଣା ହିଁ ପଡ଼େନି ମୋ ଫ୍ୟାମିଲି ନାହିଁ ମୋ ପାଖରେ।
ସବୁଠୁ ବଡ କଥା ମାଙ୍କର ସପୋର୍ଟ ଅଛି, ମା ସବୁବେଳେ ପାଖରେ ରହୁଛନ୍ତି, ତାଠୁ ବଡ କଥା ଆଉ କଣ ହେଇପାରେ?
ମାମା ସବୁବେଳେ, ଏଇଠିକି ବି ମାମା ଆସିଛି, ମାମା ସବୁବେଳେ ମୋ ସହିତ ଥାଏ, କାହିଁକି ନା ମାମା ବିନା ମୁଁ ରହିପାରେନି। ଛୋଟବେଳଠୁ ଯେ ଆଜି ଯାଏ ମାମା ଯଦି କିଛି ଦିନ ପାଇଁ କୁଆଡ଼େ ପଳେଇବ, ମୁଁ କାନ୍ଦିବି, ଷ୍ଟାର୍ଟ ହେଇଯିବ ମୋର କାନ୍ଦିବା।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।